ଏଭଳି ଏକ ପବିତ୍ର ସ୍ଥାନ ଅଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ଯାହା ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ସେ ପବିତ୍ର ସ୍ଥାନଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ସ୍ଥିତ ପାଇକରାପୁର ଗ୍ରାମରେ ଥିବା ମା ବୁଢ଼ୀ ଜାଗୁଳାଇ। କେଉଁ ଅନାଦି କାଳରୁ ଏହି ଗ୍ରାମରେ ପୂଜା ପାଉଛନ୍ତି ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇ। ମାଙ୍କ ପୀଠରେ ମକର ସଂକ୍ରାନ୍ତି, ଜାଗର ପୂର୍ଣ୍ଣିମା, ରଜ ପର୍ବ, ପଣା ସଂକ୍ରାନ୍ତି ଆଦି 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ବିଶେଷ କରି ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ମାଙ୍କ ଆଳତି କରାଯିବା ସହ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଏହି ପୀଠରେ ଯେଉଁ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ଏନେଇ ଆଜି ଗ୍ରାମର ବାବାଜୀ ଚରଣ ରାଉତ, ପରମାନନ୍ଦ ରାଉତ, ନଟବର ରାଉତ, ଗୟାଧର ଜେନା, ସୁରେନ୍ଦ୍ର ବେହେରା, ହିରଣ୍ୟ ପରିଡ଼ା, ହେମନ୍ତ ବେହେରା, ପ୍ରଶାନ୍ତ ରାଉତ, ବଂଶୀଧର ପରିଡ଼ା, ଜଗବନ୍ଧୁ ନାୟକ, ଦେବେନ୍ଦ୍ର ରାଉତ, ଜୀବନାନନ୍ଦ ରାଉତ, ବୀରବର ରାଉତ, ଅମ୍ବିକା ଶତପଥୀ, ନଟବର ପରିଡ଼ା, ଅରବିନ୍ଦ ସିଂଙ୍କ ସମେତ ଗ୍ରାମର ଶତାଧିକ ଲୋକମାନେ ମାଙ୍କ ନିକଟରେ ଭଜନ ସଂକୀର୍ତ୍ତନ କରି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ।
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ବେହେରା, ମୋ ଘର ପାଇକରାପୁର। ଏଇଠି ଆମର ଆରାଧ୍ୟ ଦେବ ଦେବୀ ବୁଢ଼ୀ ଜାଗୁଳାଇ। ଏଠି ଆମେ ସମସ୍ତେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆମେ ପୂଜା ଅର୍ଚ୍ଚନା କରୁ ଆଉ ବହୁତ ଶ୍ରଦ୍ଧାଳୁ ବି ଏଠି ଆସି ପହଞ୍ଚନ୍ତି। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏଠି ମୁଖ୍ୟ ଟିକେ ହୁଏ କ'ଣ ନା ଅଷ୍ଟପ୍ରହରୀ ଟିକେ ହୁଏ। ସେଠି ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ବି ପ୍ରସାଦ ସେବନ କରନ୍ତି। ଆନନ୍ଦରେ ମାନେ ଠାକୁରଙ୍କ କତିରେ ମାନସିକ କରି ଯାଆନ୍ତି।
କୁମାର ପରିଡ଼ା, ମୁଁ ପାଇକରାପୁର ଗ୍ରାମବାସୀ ଆଉ ପାଇକରାପୁର ଗ୍ରାମ ପଞ୍ଚାୟତ। ମା ବୁଢ଼ୀ ଜାଗୁଳାଇ ଆମର ଏଠି ଆଦି କାଳରୁ ଏଠି ଆବିର୍ଭାବ ହେଇଛନ୍ତି। କିନ୍ତୁ ଏଠି ଯିଏ ଯେଉଁ ଶ୍ରଦ୍ଧାଳୁ ମାନେ ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ସମାଗମରେ ଲୋକମାନେ ଆସି ପୂଜା ଅର୍ଚ୍ଚନା କରନ୍ତି।
ନଟବର ରାଉତ।
ଯୋଉ ପୂଜା ପାଉଛନ୍ତି, କ'ଣ କହିବେ?
ମା ଜାଗୁଳାଇ ବହୁତ ଦିନ କାଳରୁ ଏଠି ଆବିର୍ଭୂତ ଅଛନ୍ତି।
ଏ କୋଉ କୋଉ ପର୍ବ ଆଜ୍ଞା ପାଳନ କରାଯାଇଥାଏ?
ପର୍ବ ହେଉଛି ଗୋଟିଏ ମାନେ ରଜ ସଂକ୍ରାନ୍ତି, ତାପରେ ଆମର ଅଷ୍ଟପ୍ରହରୀ, ଏ ଅନ୍ୟାନ୍ୟ ପର୍ବ ବହୁତ ପାଳନ କରାଯାଏ।